ତ ଚାଲିଗଲେ, ତୁ ଏକୁଟିଆ ଏଠି କାହିଁକି ବସିଛୁ? ଘରକୁ ଯିବୁନି କି?
ଯିବି ରେ ବାପ, ଯିବି। ଆଉ ଟିକେ ସମୟ ବସିକି ଯିବି।
ଆଈ, ତୋ ଆଖିରେ ଲୁହ କାହିଁକି? ଆଳତି ଦେଖି ଲୋକମାନେ ଖୁସିରେ କାନ୍ଦନ୍ତି, ହେଲେ ତୋ ଏ ଲୁହ ଖୁସିର ନୁହେଁ, ମୁଁ ଜାଣେ। କହ ଆଈ, ତୋ ମନରେ କ'ଣ ଅଛି ମତେ କହ।
ଜଗୁନିରେ, ତତେ କେତେ କହିବି, ଆଉ ତୁ ବା କେତେ ଶୁଣିବୁ? ଛୋଟ ପିଲାଟା ତୁ। ହଉ, କହୁଛି ଶୁଣୁ। ଜୀବନ ସାରା ମୁଁ ଜଗନ୍ନାଥଙ୍କର ସେବା କରି ଆସିଛି, ହେଲେ ମୋ ଶେଷ ଇଚ୍ଛା ଆଜି ବି ବାକି ରହିଛି ରେ ବାପା, ଆଜି ବି ବାକି ରହିଛି।
ଶେଷ ଇଚ୍ଛା? କ'ଣ ଶେଷ ଇଚ୍ଛା ଆଈ?
ଥରେ ଥରେ ଖାଲି ନିଜ ହାତରେ ମୁଁ ମୋ କାଳିଆକୁ ଆଳତି ଦେବି। ଛୋଟ ଥିଲାବେଳୁ ଦେଖୁଥିଲି, ବଡ଼ ବଡ଼ ଲୋକ, ପୁରୋହିତ ସେମାନେ ସବୁ କାଳିଆର ଆଳତି କରନ୍ତି। ସେଇଦିନୁ ମନରେ ଇଚ୍ଛା ଥିଲା, ଦିନେ ମୁଁ ମୋ ନିଜ ହାତରେ ମହାପ୍ରଭୁଙ୍କର ଆଳତି କରିବି। ହେଲେ ଜଗୁନିରେ, ଆଳତି ତ ବଡ଼ ଲୋକ କରନ୍ତି, ପୁରୋହିତ କରନ୍ତି, ମୋ ଭଳିଆ ବୁଢ଼ୀଟାକୁ କିଏ ଆଳତି କରିବାକୁ ଦବ କିରେ?
ଆଈ, ଜଗନ୍ନାଥଙ୍କ ଆଗରେ ଛୋଟ ବଡ଼ କିଛି ନାହିଁ, ଧନୀ ଗରିବ ବି କିଛି ନାହିଁ। ପୁରୋହିତଠୁ ଆରମ୍ଭ କରି ଫୁଲ ବିକାଳି ସମସ୍ତେ ସମାନ। ତୁ ଚିନ୍ତା କରେନି, ମୁଁ ନନାଙ୍କ ସହ କଥା ହେବି।
ମୋ ଧନରେ, ମୋ ଜଗୁନିରେ, ତୁ ଏଇଟା କରିପାରିବୁ?
ମୁଁ ଚେଷ୍ଟା କରିବି ଆଈ। ସେ ଜଗନ୍ନାଥ ପରା ଆମ ସାଥିରେ ଅଛନ୍ତି। ନନା, ତମ ପାଖରେ ଗୋଟେ କଥା ଥିଲା ନନା।
ମୋ ପାଖରେ? ହଉ କହ, କ'ଣ କଥା?
ନନା, ଶବରୀ ଆଈ ଥରେ ନିଜ ହାତରେ ମହାପ୍ରଭୁଙ୍କୁ ଆଳତି ଦେବାକୁ ଚାହୁଁଛି। ତାର ସାରା ଜୀବନର ଇଚ୍ଛା ଏଇଟା। ସେ ବୁଢ଼ୀ ହେଇଗଲାଣି, ତାର ଶରୀର ମଧ୍ୟ ଆଉ ତାର ସାଥ ଦଉନି। ଯିବା ଆଗରୁ ଥରେ ତାକୁ ଏଇ ସୁଯୋଗ ଦିଅ ନନା।
ଶବରୀଠାରୁ ବଡ଼ ଭକ୍ତ ଏ ଗାଁରେ ଆଉ କିଏ ଅଛି ରେ ଜଗୁନି? ସେ ତାର ସାରା ଜୀବନ ମହାପ୍ରଭୁଙ୍କ ସେବାରେ ଲଗେଇଦେଲା। ତା ହାତରେ ଆଳତି ହେବ, ମୁଁ ରାଜି।
ଏ ଜଗୁନି, ରହ। ମୁଁ ଶୁଣିଲି ସେ ଫୁଲ ବିକାଳି ବୁଢ଼ୀ ଶବରୀ ଆଳତି କରିବ। ଏମିତି କେବେ ହେଇଛି ଏ ଗାଁରେ? ଆଳତି କରିବେ ପୁରୋହିତ, ବ୍ରାହ୍ମଣ ଆଉ ଗାଁର ମାନ୍ୟଗଣ୍ୟ ଲୋକ, ଫୁଲ ବେପାରୀ ବୁଢ଼ୀ ନୁହେଁ।
ଭୁଜଙ୍ଗ ଅଜା, ଜଗନ୍ନାଥଙ୍କ ଆଗରେ ସବୁ ଭକ୍ତ ସମାନ। ଆଳତି ପାଇଁ ଛୋଟ ବଡ଼ ଦେଖିବା ଉଚିତ ନୁହେଁ।
ସମାନ? ତୁ ମେଞ୍ଚଡ଼ ଟୋକା, ତୁ କ'ଣ କହିବୁ ସମାନ ଅସମାନ? ସେ ବୁଢ଼ୀଟା ଦେହରୁ ମୁଣ୍ଡ ଯାଏଁ ଥରୁଛି। କାଲି ଯଦି ସକାଳେ ତା ହାତରୁ ଆଳତି ଦୀପ ଖସି ମନ୍ଦିରରେ ନିଆଁ ଲାଗିଗଲା, ତା ପାଇଁ ଦାୟୀ କିଏ ରହିବ? ମୁଁ ଏ ଗାଁର ମୁଖିଆ, ମୁଁ କହୁଛି ଏସବୁ ହେଇପାରିବନି। ଶୁଣ ଶୁଣ ଶୁଣ, ଏ ଫୁଲ ବେପାରୀ ଶବରୀ ମନ୍ଦିରରେ ଆଳତି କରିବ ବୋଲି କହୁଛି। ଏମିତି ହେଲେ ଏ ଗାଁର ପରମ୍ପରା ଶେଷ ହେଇଯିବ, ମନ୍ଦିରର ମାନ ମର୍ଯ୍ୟାଦା ଯିବ। ଆଜି ସେଇ କରିବ, କାଲି ଆଉ କିଏ ଆସିବ। ଏଇ ମନ୍ଦିର ଆଉ ମନ୍ଦିର ହେଇ ରହିବଟି?
ଠିକ କହୁଛନ୍ତି, ଏମିତି ତ କେବେ ହେଇନି।
ଶବରୀ ମାଉସୀ ଭଲ ଲୋକ, ହେଲେ ଆଳତି ସବୁ ଲୋକଙ୍କ କାମ ନୁହେଁ।
ଏ ବୁଢ଼ୀ ଶୁଣ, ତୋ ଆଳତିର ସ୍ୱପ୍ନ ଛାଡ଼ିଦେ। ଏ ହାତ ଫୁଲ ବିକିବା ପାଇଁ ଠିକ ଅଛି, ମନ୍ଦିରର ଆଳତି ଧରିବା ପାଇଁ ନୁହେଁ, ବୁଝିଲୁ?
ସାଆନ୍ତେ, ଏ ହାତ ପରା ଥରେ, ଆଳତି ଧରିବ କେମିତି?
ଅଲୋ ବୁଢ଼ୀ, ଅଲୋ ତୁ ଫୁଲ ବେପାରୀ, ଫୁଲ ବେପାର କର, ଆଳତିର ସ୍ୱପ୍ନ ଛାଡ଼ିଦେ ଅନାନି।
ସତରେ ଏ ହାତ ଫୁଲ ବେପାରର ହାତ, ଗରିବର ହାତ। ଏଇ ହାତେ ଆଳତି ଦବା ଅସମ୍ଭବ ବୋଧେ।
ଭୁଜଙ୍ଗ ଜେଜେ, ଏ ହାତ ଖାଲି ଫୁଲ ବେପାରୀର ହାତ ନୁହେଁ। ଏ ହାତ ସାରା ଜୀବନ ମହାପ୍ରଭୁଙ୍କ ସେବାରେ ଲାଗିଛି। ଏ ହାତ ସବୁଦିନ ତୁଳସୀ ଗୁନ୍ଥିଛି, ଫୁଲ ସଜେଇଛି, ଭୋଗ ଲଗେଇଛି। ଏ ହାତଠୁ ପବିତ୍ର ହାତ ଏ ଗାଁରେ ଆଉ ନାହିଁ ଭୁଜଙ୍ଗ ଜେଜେ।
ବେଶୀ କଥା ବଢ଼ାନି ଜଗୁନି। ମୁଁ କହିଦେଲି ଆଳତି ହବ ନାହିଁ ମାନେ ଏଇଟା ମୋର ଶେଷ ନିଷ୍ପତ୍ତି। ଆଉ ମୁଁ ଯାହା କହିବି ସେଇଆ ହିଁ ହବ, କାରଣ ମୁଁ ଏ ଗାଁର ମୁଖିଆ।
ଛାଡ଼ ବାପ, ମୋ ଭାଗ୍ୟରେ ନାହିଁ। କାଳିଆ ଯଦି ଚାହାନ୍ତେ ତାହେଲେ ମୋ ହାତରେ ଆଳତି ଧରେଇଥାନ୍ତେ। ହୁଏତ ମୁଁ ସେ ଯୋଗ୍ୟ ନୁହେଁ ରେ ବାପ। ହୁଏତ ସତରେ ଏ ହାତ ଆଳତି କରିବା ପାଇଁ ଯୋଗ୍ୟ ନୁହେଁ।
ଆଈ, ଏମିତି କହନି ଆଈ।
ଛାଡ଼ ଜଗୁନି, ଛାଡ଼, ଏ କଥା ତୁ ଆଉ ଉଠେଇବୁନି।
ଆଈ, ତୁ ଖାଇନୁ?
ନା ରେ ଜଗୁନି।
ଖାଇଦେ ଆଈ, ଖାଇଦେ। ନ ଖାଇଲେ ତୋ ଶରୀର କେମିତି ସହିବ କହିଲୁ? ତୁ ପୂର୍ବରୁ ହିଁ ଦୁର୍ବଳ ଅଛୁ।
ଜଗୁନିରେ, ମୁଁ ନିଷ୍ପତ୍ତି ନେଇସାରିଛି ଯେ ଯୋଉଦିନ ମୋ ନିଜ ହାତରେ ମୋ କାଳିଆକୁ ଆଳତି ଦେବି, ସେଇଦିନ ଖାଇବି। ସେଇଦିନ ଯଦି ନ ଆସେ ତାହେଲେ ନ ଖାଇ ନ ପିଇ ଏମିତି ବସି ରହିବି। ଲୋକେ କହୁଛନ୍ତି ମୋ ହାତ କାଳେ ଆଳତି ଦବା ପାଇଁ ଯୋଗ୍ୟ ନୁହଁ, ତାହେଲେ ଏ ହାତରେ ଖାଇବା ବି ଯୋଗ୍ୟ ନୁହେଁ ରେ ଜଗୁନି, ଖାଇବା ବି ଯୋଗ୍ୟ ନୁହେଁ।
ଏମିତି ଜିଦ୍ କରେନି ଆଈ। ମହାପ୍ରଭୁ ସବୁ ଦେଖୁଛନ୍ତି, ସେ ତୋ ଇଚ୍ଛା ନିଶ୍ଚୟ ପୂରଣ କରିବେ।
ସେ ଯଦି ସତରେ ଦେଖୁଥାନ୍ତେ ତାହେଲେ ମୋ ଇଚ୍ଛା ସେ ଜାଣିଥାନ୍ତେ ରେ ଜଗୁନି, ମୋ ଇଚ୍ଛା ସେ ଜାଣିଥାନ୍ତେ। ଛାଡ଼, ଅସମ୍ଭବ କଥା ଭାବିକି କିଛି ଲାଭ ନାହିଁ। ଯା, ତୁ ଯା, ରାତି ବହୁତ ହେଲାଣି, ଯା। ମୋ କାଳିଆରେ, ମନ୍ଦିରରେ ତୋ ଆଗରେ ଆଳତି ଧରିବାକୁ ଦେଲୁ ନାହିଁ, ହେଲେ ଏଇ ଛୋଟ ଦୀପଟାରେ, ଏଇ ଛୋଟ ଫଟୋ ଆଗରେ ମୋ ଘର ହିଁ ଆଜି ତୋ ମନ୍ଦିରରେ କାଳିଆ। ମୋ ଘର ତୋ ପାଇଁ ମନ୍ଦିର। ତୁ ତ ସବୁଠି ଅଛୁ, ମନ୍ଦିରରେ ବି ତୁ, ଏଇ ଫଟୋରେ ବି ତୁ, ମୋ ହୃଦୟରେ ବି ତୁ। ତାହେଲେ ଏଇଠି ଆଳତି ଦେଲେ ସେଇଠି ବି ପହଞ୍ଚିବ ନିଶ୍ଚୟ। ଛୋଟ ଥିଲାବେଳେ ପ୍ରଥମ ଥର ତ ମନ୍ଦିରକୁ ଆସିଥିଲି, ମୋର ସେଇ ଛୋଟ ଆଖିରେ ତୋ ବଡ଼ ବଡ଼ ଚକା ଆଖିକୁ ଦେଖୁଥିଲି। ସେଦିନୁ ତୁ ମୋ ଜୀବନରେ କାଳିଆ, ମୋ ଜୀବନ। ସାରା ଜୀବନ ତୋ ସେବାରେ ଗଲା, କିଛି ଦୁଃଖ ନାହିଁ। ହେଲେ ଏଇ ଗୋଟିଏ ଇଚ୍ଛା, ଖାଲି ଏଇ ଗୋଟିଏ ଇଚ୍ଛାରେ କାଳିଆ, ହାତରେ ତୋର ଆଳତି କରିବି, ତୋ ଚକା ନୟନକୁ ଆଳତିର ଆଲୁଅରେ ଦେଖିବି। ସେଇଟା ମୋ ପାଇଁ ସ୍ୱର୍ଗ ହେବ। ହେଲେ ଲୋକେ କହୁଛନ୍ତି କୁଆଡ଼େ ମୋ ହାତ ସେ ଯୋଗ୍ୟ ନୁହେଁ। ତୁ ବି ସେଇଆ ଭାବୁଛୁ ନା କାଳିଆ?
ଆଈ, ଉଠ ଆଈ, ଉଠ।
ବାପ, ସେ ଆସିଥିଲେ ରେ ବାପା, ସେ ନିଜେ ଆସିଥିଲେ ରେ ଜଗୁନି, ସେ ନିଜେ ଆସିଥିଲେ।
କିଏ ଆସିଥିଲେ ଆଈ?
ମୋ କାଳିଆ ରେ ବାପ, ମୋ କାଳିଆ, ମୋ ଜଗନ୍ନାଥ ନିଜେ ଆସିଥିଲେ। ମୁଁ ଆଳତି ଦଉ ଦଉ ଶୋଇ ପଡ଼ିଲି, ହେଲେ ସ୍ୱପ୍ନରେ ଦେଖିଲି ମୋ କାଳିଆ ନିଜେ ମୋ ଘରକୁ ଆସିଲେ। ମୋ ହାତରୁ ସେ ଦୀପ ନେଲେ ଆଉ ମୋ ହାତ ଧରି ନିଜ ମୁହଁରେ ଆଳତି ଦେଲେ ରେ, ନିଜ ମୁହଁରେ ଆଳତି ଦେଲେ ରେ ବାପ। ସେ ମୋ ହାତ ଧରି ନିଜେ ଆଳତି ବୁଲେଇଲେ। ଲୋକେ କହୁଥିଲେ ଏ ହାତ ଆଳତି ଦେବା ପାଇଁ ଯୋଗ୍ୟ ନୁହେଁ, ହେଲେ ମୋ କାଳିଆ ନିଜେ ହାତ ଧରି ନିଜ ପାଇଁ ଆଳତି ଦେଲେ ରେ ଜଗୁନି। ସେ ହସୁଥିଲେ ରେ, ମୋ ଆଡ଼କୁ ଚାହିଁ ହସୁଥିଲେ ଆଉ କହିଲେ, ଶବରୀ, ତୋ ଭକ୍ତିର ଲୁହରେ ଭିଜିଥିବା ଦୀପ ସବୁ ଦୀପଠୁ ବଡ଼, ଆଉ ତୋ ହାତ ସବୁ ହାତଠୁ ପବିତ୍ର। ଜଗୁନି, ସେ ମୋ ହାତରେ ଚନ୍ଦନ ଲଗେଇଦେଲେ ରେ ଜଗୁନି।
ଆଈ, ଏ ଦୀପକୁ ଦେଖିଲୁ, ସାରା ରାତି ଏ ଦୀପ ବିନା ତେଲରେ ଜଳିଛି। ଏ ଦୀପ ସାଧାରଣ ଦୀପ ନୁହେଁ ଆଈ, ଏ ଦୀପ ମହାପ୍ରଭୁ ନିଜେ ଲଗେଇଛନ୍ତି। ଆଈ, ତୋ ଭକ୍ତି ଆଜି ଜିତିଗଲା ଆଈ, ଆଉ ବାକି ସବୁ ଲୋକ ହାରିଗଲେ।
ଜଗୁନି, ଶବରୀ, ଛାଡ଼, ସବୁ ଛାଡ଼, ଆସ ମନ୍ଦିରକୁ ଆସ, ସବୁ ଛାଡ଼ିକି ମନ୍ଦିରକୁ ଆସ, ନିଜ ନିଜ ଆଖିରେ ଦେଖ। ଦେଖ, ମହାପ୍ରଭୁଙ୍କ ମୁହଁରେ ଆଳତିର କଳା ଦାଗ ଦେଖ, ଆଉ ସେ ହାତରେ ଏଇ ମାଟି ଦୀପ, ଏଇ ସେଇ ଦୀପ ଯାହା ଶବରୀ ଘରେ ଥିଲା। ରାତିରେ ମନ୍ଦିର ବନ୍ଦ ଥିଲା, ଚାବି ମୋ ପାଖରେ ଥିଲା, କେହି ଆସିନାହାନ୍ତି ଏଠିକି। ହେଲେ ଦୀପ ଏଠିକି ଆସିଲା କେମିତି? ଏଠି ଆଳତି ହେଲା କେମିତି?
ଏ ତାହେଲେ ସ୍ୱୟଂ ମହାପ୍ରଭୁ
ଶବରୀ ଘରକୁ ନିଜେ ଯାଇ ତା ହାତରୁ ଆଳତି ନେଲେ।
ହଁ, ଆମେ ଶବରୀକୁ ଆଳତି ଧରିବାକୁ ଦେଲୁ ନାହିଁ, ହେଲେ ସ୍ୱୟଂ ଜଗନ୍ନାଥ ନିଜେ ଶବରୀ ଘରକୁ ଆସି ତା ହାତରୁ ଆଳତି ନେଲେ ଏବଂ ତା ମାଟି ଦୀପ ନିଜ ହାତରେ ରଖିଲେ। ଲୋକେ ସିନା ଭକ୍ତକୁ ରୋକିଦେଇ ପାରିବେ, ହେଲେ ଭଗବାନଙ୍କୁ ରୋକିପାରିବେନି, ଭଗବାନଙ୍କୁ ରୋକିପାରିବେନି। ଶବରୀ, ଆଜିଠୁ ଏ ମନ୍ଦିରର ଆଳତି ତମ ହାତରେ ହେବ। ଯାହାକୁ ସ୍ୱୟଂ ମହାପ୍ରଭୁ ବାଛି ନେଇଛନ୍ତି, ତାକୁ ରୋକିବାର ଅଧିକାର ଏ ସଂସାରରେ କାହାର ନାହିଁ। ନା, ତାକୁ ରୋକିବାର ଅଧିକାର ଏ ସଂସାରରେ କାହାର ନାହିଁ।
ସବୁ ତୋରି ଲୀଳାରେ କାଳିଆ, ସବୁ ତୋରି ଲୀଳା। ଲୋକେ ସିନା ଦୁଆର ବନ୍ଦ କରିଦେଲେ, ହେଲେ ତୁ ନିଜେ ଆସିଲୁ, ନିଜ ହାତରେ ଆଳତି ନେଇ ଆଜି ମତେ ବଡ଼ କରିଦେଲୁ।
ଆଜି ମୋ ଜୀବନ ଧନ୍ୟ ହେଇଗଲା ରେ କାଳିଆ, ମୋ ଜୀବନ ଧନ୍ୟ ହେଇଗଲା। ଜୟ ଜଗନ୍ନାଥ।
ଯିଏ ମହାପ୍ରଭୁଙ୍କ ପାଖକୁ ଯାଇପାରେନି, ମହାପ୍ରଭୁ ନିଜେ ତା ପାଖକୁ ଆସନ୍ତି। ଚକା ଆଖି ସବୁ ଦେଖୁଛନ୍ତି। ଜୟ ଜଗନ୍ନାଥ। ନମସ୍କାର। ଆମ ଚ୍ୟାନେଲ ଜଗୁନିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆପଣମାନଙ୍କ ସହଯୋଗ ଏବଂ ଶୁଭକାମନା ପାଇଁ ଆମେ ମହାପ୍ରଭୁଙ୍କ ମହିମା ଆପଣଙ୍କ ନିକଟରେ ପହଞ୍ଚେଇ ପାରୁଛୁ। ଜଗୁନି ଚ୍ୟାନେଲକୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟରେ ନିଜର ମତାମତ ଦେବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।